ପୁରୀ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା କରିବା ପୂର୍ବରୁ ସମ୍ବଲପୁରକୁ ଆଉ ଟିକେ ଗୋଟେ ବଡ଼ ଆଲୋଚନା ହେଉଛି ଯେ ଫିଲିଙ୍ଗସର ଗୋଟେ ମଧ୍ୟ ରହିପାରେ, ଯେହେତୁ ବବି ଦାସ ଉପକୂଳରୁ ଯାଇଛନ୍ତି, ବବି ଦାସ ପ୍ରତି ଗୋଟେ ଅଲଗା ଫିଲିଙ୍ଗସ୍ ରହିପାରେ ଯେଉଁମାନେ ସାଧାରଣତଃ ଦଳର ନୁହନ୍ତି, ସେଇଟା ଗୋଟେ ପ୍ରଭାବ ପକେଇବ।
ସେଇଟା ସୋସିଆଲ ମିଡ଼ିଆରେ ପ୍ରଭାବ ପକାଇବ, କିନ୍ତୁ ମୋତେ ଲାଗୁନି ସେମିତି କିଛି ଫିଲିଂ ରହିବ। କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି କେଉଁଠୁ ସବୁଠୁ ଭାବାବେଗର ସହର କେଉଁଟା ଥାଏ, ସମ୍ବଲପୁର। ଆଉ ବହୁତ ଭଲ ଭାବରେ ଇଏ କରନ୍ତି। କିଛି ଯେଉଁ ଫ୍ରିଞ୍ଜ ଏଲିମେଣ୍ଟ କୁହନ୍ତି, ଆକୁ ଅଧିକ ଇଏ ମାନେ ଏଇ ଇସ୍ୟୁଟାକୁ କୁହନ୍ତି, ସେମିତି କିଛି ଫିଲିଙ୍ଗସ୍ ରହିବନି। କାରଣ ସମ୍ବଲପୁର ମାଟି ସମସ୍ତଙ୍କୁ କୋଳେଇ ନେବାରେ ଗୋଟେ ବାର୍ତ୍ତା ଦେଇଛି। ଆଉ ଏଥିରେ ଦେଖିବେ, Sambalpur is a dynamic constituency, ଯେଉଁଠି ପ୍ରପର ସମ୍ବଲପୁରୀ କୁହାଯାଏ ଆଉ ଓଡ଼ିଆ ବି କୁହାଯାଏ। ଆଠମଲ୍ଲିକ, ଛେଣ୍ଡିପଦା ତା ଡାଇନାମିକ୍ସ ଦେଖିକି ଆପଣ ରେଙ୍ଗାଲି ଦେଇକି ଯଦି ଦେବଗଡ଼ ଯିବେ, ଏମିତିଆ କନଷ୍ଟିଚୁଏନ୍ସି ଆପଣ ପାଇବେନି। ତେଣୁକରି ଆମେ ସୋସିଆଲ ମିଡ଼ିଆ ବାହାରୁ ଯଦି ଦେଖିବା, ଏ ଫିଲିଙ୍ଗସ୍ କେବେ ବି ନାହିଁ।
ଭାଇନା, ଆପଣ ବି ଏକମତ ଯେ ଫିଲିଙ୍ଗସର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ସମ୍ବଲପୁର, ସେ ଯାହା କହିଲେ, ସମ୍ବଲପୁରର ଲୋକମାନେ ଏତେ ସୁନ୍ଦର ମଣିଷ। ସେମାନେ ଅତୀତରେ ବି ଅନେକ ସମୟରେ ସମ୍ବଲପୁର କାହିଁ, ପଶ୍ଚିମ ଓଡ଼ିଶାର ଅନେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏପଟୁ ଯାଇକରି ସେଠି ବସତି ସ୍ଥାପନ କରିଥିବା ନେତାଙ୍କୁ ମଧ୍ୟ ବାଛିକିରି ପଠେଇଛନ୍ତି। ସେ ଅତୀତରେ ହେଇଛି। ପଶ୍ଚିମ ଓଡ଼ିଶା ଲୋକମାନେ ଅତି ସେମାନେ ସମ୍ବେଦନଶୀଳ ଏସବୁ ପ୍ରସଙ୍ଗରେ। ହଁ, କେତେକ ଜାଗାରେ ଫିଲିଙ୍ଗସ୍ ରହିବ ସାଧାରଣ ଲୋକଙ୍କ ଭିତରେ କିଛିଟା, ଯେଉଁ କହିଲେ ସେଇ ଯେଉଁ କଟକିଆ ଫିଲିଙ୍ଗଟା ଟିକେ ରହିବ।
କଟକିଆ ଆଉଟସାଇଡ୍।
ତାହେଲେ କିଏ ଧର୍ମେନ୍ଦ୍ର ବି ଏମିତି ଦେଖିବାକୁ ଗଲେ ସିଏ ବି ସମ୍ବଲପୁରିଆ ନୁହନ୍ତି, ଧର୍ମେନ୍ଦ୍ର ସମ୍ବଲପୁରିଆ ନୁହନ୍ତି କି ବବି ଦାସ ସମ୍ବଲପୁରିଆ ନୁହନ୍ତି। ତେଣୁ ଯେତେବେଳେ ଦୁଇ ଜଣ ଅଣସମ୍ବଲପୁରିଆଙ୍କ ଭିତରେ ଲଢ଼େଇ ହେବ, ସେଇଟା ଦଳ ଆସିଯାଉଛି।
ଯେତେବେଳେ ଦୁଇ କଟକିଆଙ୍କ ଭିତରେ ଲଢ଼େଇ ହେଉଛି, ପୁଣି ସମ୍ବଲପୁରରେ।
ଦୁଇ ଓଡ଼ିଆଙ୍କ ଭିତରେ ଲଢ଼େଇ ହେଉଛି। ଆଉ ଆପଣ ଦେଖନ୍ତୁ, ଶାରଦା ନାୟକ, ନବ ଦାସ, ଏମାନେ ସମସ୍ତେ ଏପଟୁ, ମାନେ ଯେଉଁ ଆଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦିଲ୍ଲୀପ ରାୟ ଯଦି ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ସବୁ ଉପକୂଳର ନେତା।
କୋଉଠି କି?
ନରସିଂହ ଆମ ପୁରୀ।
ବାଳଗୋପାଳ ମିଶ୍ର, ନରସିଂହ ମିଶ୍ର ସବୁ ଏପଟର ଲୋକ।
ବିଲକୁଲ, ଓକେ।
ତାପରେ ଆଉ ଗୋଟେ ଗଞ୍ଜାମ ଜିଲ୍ଲାର ଯେଉଁମାନେ ବ୍ରାହ୍ମୀଣ ରହିଛନ୍ତି, ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଜାଗାକୁ ବି ଡୋମିନେଟ୍ କରୁଛନ୍ତି। ତେଣୁକରି ଓଡ଼ିଶାର ସେଇ କଲଚରାଲ ଇଏଟା ଅଛି। ଯେହେତୁ ସୋସିଆଲ ମିଡ଼ିଆର ଗୋଟେ ପ୍ରେଜେନ୍ସ ରହିଛି, ଆମକୁ ଲାଗୁଛି ସେମିତି କିଛି ଫିଲିଂ ହେବ। ଆଉ ଗୋଟେ କଥା, ଆମେ ସମ୍ବଲପୁର ବିଷୟରେ ଆଲୋଚନା କରୁଛେ, ଆମଠୁ ଅନତି ଦୂରରେ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ରମେଶ ସାଏ, ଯିଏକି ବିଜେଡ଼ିର ବିଧାୟକ ଥିଲେ, ସେ ବର୍ତ୍ତମାନ ବିଜେପିରେ ମିଶି ଯାଇଛନ୍ତି। ସେଇଟା ଛୋଟ ଆକାରରେ ହେଲେ ବି ଗୋଟେ ଗଣ୍ଡ କମ୍ୟୁନିଟିର ଗୋଟେ ପ୍ରଭାବ ପଡ଼ିବ, ଯାହାର ଫାଇଦା ବିଜେପି କେତେ ନେଉଛି ଆମକୁ ନିର୍ବାଚନ ଫଳାଫଳ ଆସିଲେ ହିଁ ଜଣାପଡ଼ିବ।